ଆପଣଙ୍କର ଛୋଟିଆ ମୋଟିଆ ଗୋଟେ କଳାକାରଟେ। ଆର୍ ଆଜି ଆମେ ଥିଲୁ ଅମଲିପାଲି ଭେଡ଼େନ ପାଖେ। ଆର୍ ଆମକୁ ତ ଏଇଟା ମାସେ ହେଇଗଲାନ ଆଜ୍ଞା ବାହାରେ। ଆଉ ଆର୍ ଦୁଇ ତିନିଟା ଯିମୁ, 29 ତାରିଖ ଘରକେ ଯିମୁ। 29 ତାରିଖ ଘରକେ ଗଲେ ଦିନେ ଦୁଇ ଦିନ ରହମୁ, ଫେର୍ 1ରୁ ଫେର୍ 24 ତାରିଖ ତକ ଅଛି, ସେ ଅପଡେଟ୍ ବି ଦେମୁ। ଆର୍ ଆଜି ଆମେ ଭେଡ଼େନ ପାଖର ଅମଲିପାଲିରେ ଥିଲୁ, ସେ ଅମଲିପାଲିକେ ଟିକେ ଦେଖେଇ ଦେବି ଟିକେ ଆଜ୍ଞା।
ଏଇଟା ଅମଲିପାଲି ଗାଁ।
କେନ୍ଦ୍ରେ ଦଉନ୍ ଟିକେ।
ଏଇଟା ତ୍ରିବେଣୀ ଛକ, ଏଇଟା ପ୍ରୋଗ୍ରାମ ହେଇଥିଲା ଏଇଟା।
ଆଉ ଯେତେ ବି ଆମର୍ ପାଖର ଆଖର ଅଞ୍ଚଳ ଯେତେ ବି ଭାଇମାନେ ଅଛ, ଆଜି ଖପ୍ରାଖୋଲ ପାଖର ମାଲପଡ଼ା, ଆଜି ଖପ୍ରାଖୋଲ ପାଖର ମାଲପଡ଼ା ଗାଁକେ ଆସୁନ୍, ଆମର ମାତୃଶକ୍ତି ଦଣ୍ଡ ଦେଖମା। ଯେତେ ବି ଭଲ ପାଇବାର ଦେଇଥିବା ଦର୍ଶକ ବନ୍ଧୁ ଭାଇ ଭଉଣୀ ସବ ଆସୁନ୍, ଫୁଲ୍ ଏନ୍ଜୟ କର୍ମା, ମସ୍ତି କର୍ମା, ଦଣ୍ଡ ଭଲ କରି ଦେଖମା। ନମସ୍କାର।
ଏ ଆଜ୍ଞାଙ୍କୁ ପଚରାମା। ଆଜ୍ଞା, ଆଜି ପ୍ରୋଗ୍ରାମ କେନ୍ତା ଲାଗଲା?
ମତେ ତ ଏକ ନମ୍ବର ଲାଗଲା।
ଭଲ ଲାଗଲା ତ? ହଁ। ଆଜ୍ଞା, ଆପଣ ବି ତ ଦଣ୍ଡ ଦେଖିଥିବେ।
ହଁ, ଦଣ୍ଡ ଦେଖିଲୁ।
ହଁ, କେନ୍ତା ଭଲ ଲାଗଲା ତ?
ରାଧା ଟିକେ କଣ୍ଠ ଟିକେ ସ୍ଲୋ କରି ନଉଛନ୍।
ସ୍ଲୋ କରି ନଉଛନ୍ ତ? ତାଙ୍କର ପତଲା କଣ୍ଠ ଅଛି। ହଁ।
ବହୁତ ଖୁଶ, ବହୁତ ଖୁଶ ଲାଗଲା। ମାତୃଶକ୍ତି ବହୁତ ଖୁଶ।
ହଉ।
ହଁ, ବୁଝିଲି।
ଠିକ୍ ଅଛି, ଠିକ୍ ଅଛି। ହଉ ଆଜ୍ଞା, ଆପଣଙ୍କୁ କେନ୍ତା ଲାଗଲା?
ଆଜ୍ଞା, ମୋତେ ବହୁତ ଭଲ ଲାଗଲା। ଆର୍ ଟିକେ ପ୍ରୋଗ୍ରାମ ହେବାର କଥା ଯେ ଆମର୍ ପିଲାମାନେ ଟିକେ ଡିଷ୍ଟର୍ବ ଦେଇଦେଲେ। ନାହେଲେ ଆର୍ ଟିକେ ଦେଖବାର୍ ମନ ଥିଲା। ସବୁ ରାଧା ମାଡ଼ି ଦୂତୀ କୃଷ୍ଣ ସବୁ ଭଲ୍ ଥିଲେ ଆଉ ମୋତେ ବହୁତ ବଢ଼ିଆ ଲାଗଲା।
ଠିକ୍ ଅଛି, ଠିକ୍ ଅଛି।
ଢୁଲିଆ ଆଜ୍ଞା ବି ବହୁତ ବଢ଼ିଆ ଥିଲେ।
ଆଜି।